ଘରେ କିଛି ପରିବା ନଥିବ ଆଉ ନିରାମିଷ ଦିନମାନଙ୍କରେ ଇଚ୍ଛା ହେଉଥିବ ଆଜି ଟିକେ କିଛି ଭଲ ତରକାରୀ ଖାଆନ୍ତି କି, ତାହେଲେ ବନାନ୍ତୁ ଛେନା ଆଳୁ ତରକାରୀ। ଘରେ ଘରେ ତ ଆପଣ ବନଉଥିବେ ଛେନା ଆଳୁ ତରକାରୀ। ଥରେ ମୋ ଷ୍ଟାଇଲରେ ଦର୍ଶକ ବନ୍ଧୁ ଛେନା ଆଳୁ ତରକାରୀ ବନାନ୍ତୁ। କେମିତି ଲାଗୁଛି କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିକି ଜଣାନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆଗ ଆପଣ ପାଇପାରିବେ। ଚାଲନ୍ତୁ ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। Welcome back to my channel Pranati Odia Kitchen. Friends, ଛେନା ତରକାରୀ କରିବାକୁ ହେଲେ ପ୍ରଥମେ ଆମକୁ କ୍ଷୀରର ଆବଶ୍ୟକତା ପଡ଼ିଥାଏ। ଦେଖନ୍ତୁ, ମୁଁ ଏଠି ଗ୍ୟାସରେ ଗୋଟେ ଡିସ୍ ବସେଇ ନେଇଛି। ଡିସ୍ରେ ମୁଁ ପ୍ରଥମେ 1 ଲିଟର କ୍ଷୀରକୁ ଦେଇଦେଇଛି। ଚାଲନ୍ତୁ, ପ୍ରଥମେ କ୍ଷୀରକୁ ଆମେ ଭଲ ଭାବରେ ଫୁଟେଇ ନେବା। କ୍ଷୀରକୁ ଫୁଟେଇବା। କ୍ଷୀରଟି ଆମର ଭଲ ଭାବରେ ଫୁଟିଗଲେ ଆମେ କ'ଣ କରିବା ନା ତାକୁ ଚାମଚ ସାହାଯ୍ୟରେ ତାକୁ ଭଲ ଭାବରେ ଆଉଟି ନେବା। ଦେଖନ୍ତୁ, ମୁଁ ଏଠି ଗୋଟେ ଚାମଚ ସାହାଯ୍ୟରେ ତାକୁ ଭଲ ଭାବରେ ଆଉଟି ନେଇଛି। ଏବେ ଚାଲନ୍ତୁ, ମୁଁ ସେଥିରେ ଗୋଟେ 2 ଚାମଚ ଭିନେଗାରରେ 2 ଚାମଚ ପାଣି ଦେଇକି ଅଳ୍ପ ଅଳ୍ପ ସେଥିରେ ପକେଇବା। ପକେଇକି ଆମେ ଚାମଚରେ କ୍ଷୀରକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ମୁଁ ଏଠି ଅଳ୍ପ ଅଳ୍ପ ପକେଇକି ତାକୁ କ'ଣ କରୁଛି ନା ଭଲ ଭାବରେ ଗୋଳଉଛି। ଗୋଳେଇ ସାରିଲେ ଆମର ଛେନାଟି ଭଲ ଭାବରେ ଛିଣ୍ଡିଯିବ। ଦେଖନ୍ତୁ, ଏଠି ମୋର ଛେନା କ୍ଷୀରରୁ ଛିଣ୍ଡି ଆସିଲାଣି। ଦେଖନ୍ତୁ, ଏଠି ମୋର ଛେନାଟି ପୁରାପୁରି ଛିଣ୍ଡି ଯାଇଛି। ଏବେ ଚାଲନ୍ତୁ, ତାକୁ ଆମେ ପୁରାପୁରି ଦେଇଦେବା ଭିନେଗାର। ଭିନେଗାର ଦେଇଦେବା। ଯଦି ସେଥିରେ କିଛି କ୍ଷୀର ଅଂଶ ଥିବ, ତାକୁ ଆମର ଭଲ ଭାବରେ ସେ ଛିଡ଼େଇ ଦେବ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି କ୍ଷୀରରୁ ଛେନାକୁ ଭଲ ଭାବରେ ଛିଣ୍ଡେଇ ନେଇଛି। ତାକୁ ଆମେ ଭଲ ଭାବରେ ଗୋଳେଇ ନେବା ଆଉ କିଛି ସମୟ ଫୁଟେଇବା। ଦେଖନ୍ତୁ, ଏଠି ମୋର ସମ୍ପୂର୍ଣ୍ଣ କ୍ଷୀରଟି ଛିଣ୍ଡି ଯାଇଛି। ଏଠି ମୋର ଛେନାଟି ମଧ୍ୟ ହେଇଯାଇଛି। ଚାଲନ୍ତୁ, ତାକୁ ଆମେ ଗୋଟେ କପଡ଼ା ସାହାଯ୍ୟରେ ଛାଣି ନେବା। ଦେଖନ୍ତୁ, ମୁଁ ଏଠି ସବୁଯାକ ଛେନାକୁ ଗୋଟେ କପଡ଼ାରେ ପକାଇ ନେଇଛି। ତାକୁ ଆମେ କ'ଣ କରିବା ନା ପ୍ରଥମେ ଥଣ୍ଡା ପାଣି ଦେଇକି ଭଲ ଭାବରେ ଧୋଇ ନେବା। କାହିଁକି ଧୋଇବା ନା ଯେଉଁ ଆମେ ଭିନେଗାର ପକାଇଥିଲେ ତାର ଖଟା ଅଂଶଟି ରହିଯାଇଥିବ। ତରକାରୀରେ ଛେନାଟି ପକାଇଲେ ଖଟା ଲାଗିବ। ସେଥିପାଇଁ ମୁଁ ଥଣ୍ଡା ପାଣି ପକାଇକି ତାକୁ ଭଲ ଭାବରେ ଧୋଇ ନେଉଛି। ଦେଖନ୍ତୁ, ମୁଁ ଏଠି ଛେନାକୁ ଭଲ ଭାବରେ ଚକୁଟିକି ଧୋଇ ନେଉଛି। ଏଠି ମୋର ଛେନାଟି ଭଲ ଭାବରେ ଧୋଇ ହେଇଗଲାଣି। ଚାଲନ୍ତୁ, ଆମେ ଗୋଟେ ମିକ୍ସଚର ଜାର୍ରେ ତାକୁ ପକାଇକି ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ମୁଁ ଏଠି ଛେନାକୁ ଭଲ ଭାବରେ ଗୋଟେ ମିକ୍ସଚର ଜାର୍ରେ ପକାଇ ନେଇଛି। ଏବେ କ'ଣ କରିବା? ଷ୍ଟଫିଂ ପାଇଁ 2 ଚାମଚ ଏଠି ମୁଁ ମଇଦା ଆଡ଼୍ କରିଛି। ତାକୁ ଆମେ ଭଲ ଭାବରେ ଚକୁଡ଼ି ନେବା। ଏଥିରେ ମୁଁ 2 ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଏଥିରେ ମୁଁ ଦେଇଛି ଲୁଣ ଆଉ ହାଫ୍ ଚାମଚ ଅଦା ଛେଚା। ତାକୁ ଆମେ ଚାଲନ୍ତୁ ଭଲ ଭାବରେ ଚକୁଟି ନେବା। ଦେଖନ୍ତୁ, ମୁଁ ଏଠି ଛେନାକୁ ଭଲ ଭାବରେ ଚକୁଟି ନେଉଛି। କାହା କାହାକୁ ଛେନା ତରକାରୀ ଖାଇବାକୁ ଭଲ ଲାଗେ, କମେଣ୍ଟ କରିକି ନିହାତି ଜଣାଇବେ ମୋତେ। ଦେଖନ୍ତୁ, ଏଠି ମୋର ଡୋଟି ପ୍ରସ୍ତୁତ ହେଇଗଲା। ଏବେ ଚାଲନ୍ତୁ, ତାକୁ ଆମେ ଛୋଟ ଛୋଟ ବଲ୍ ବନେଇବା। ଦେଖନ୍ତୁ, ମୁଁ ଏଠି ତାକୁ ଛୋଟ ଛୋଟ କରିକି ଛେନାକୁ ଗୋଟେ ବଲ୍ ବନେଇ ନେଇଛି। ପୁରା ପ୍ଲେନ୍ କରିକି ବନେଇବେ, ନହେଲେ ତେଲରେ ପକେଇଲେ ସେ ଫାଟିଯିବ। ଦେଖନ୍ତୁ, ଏଠି ମୋର ଗୋଟି ଗୋଟି କରି ସବୁଯାକ ବଲ୍ ବନେଇ ନେଲି। ଦେଖନ୍ତୁ, କେତେ ସୁନ୍ଦର ବନେଇ ହେଉଛି, ଟିକେ ବି କ୍ରାକ୍ ରହୁନି। ଏବେ ଗୋଟେ ଗ୍ୟାସରେ କଡ଼େଇ ବସେଇ ନେଇଛି। କଡ଼େଇରେ କିଛି ସୋରିଷ ତେଲ ପକେଇ ନେଇଛି। ଚାଲନ୍ତୁ, ସେଥିରେ ଆମେ ଯେଉଁ ବଲ୍ ବନେଇ ରଖିଥିଲେ ତାକୁ ପକେଇକି ଫ୍ରାଏ କରିବା। ଦେଖନ୍ତୁ, ମୁଁ ଏଠି ସବୁଯାକ ବଲ୍କୁ ପକେଇକି ଫ୍ରାଏ କରିବା। ଏଠି ମୁଁ ଗୋଟି ଗୋଟି କରି ସବୁ ପକେଇ ନେଇଛି। ଦର୍ଶକ ବନ୍ଧୁ, ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆପଣଙ୍କୁ ମୋ ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟ କରି ନିହାତି ଜଣାନ୍ତୁ, ଯାହାଫଳରେ ମୋତେ ନୂଆ ନୂଆ ଭିଡ଼ିଓ ବନାଇବା ପାଇଁ ଉତ୍ସାହ ଲାଗିବ। ଦେଖନ୍ତୁ, ମୁଁ ଏଠି ଛେନାକୁ ଆର ପଟକୁ ନୋଟେଇ ନେଉଛି। ଗୋଟେ ପଟ ସାଇଡ଼୍ ଛେନା ନାଲି ପଡ଼ିଯାଇଛି। ଦେଖନ୍ତୁ, ଆର ସାଇଡ଼୍ଟା କଞ୍ଚା ଅଛି। ମୁଁ ଗୋଟି ଗୋଟି କରି ସବୁ ନୋଟେଇ ନେଲି। ଏମିତି ମୁଁ ସବୁଯାକ ଛେନାକୁ ଫ୍ରାଏ କରି ନେଉଛି। ଦେଖନ୍ତୁ, ଏଠି ମୋର ହେଇଗଲାଣି ଛେନାଟି, ପାଖାପାଖି 50% ହେଇଗଲାଣି। ଛେନା ଦେଖନ୍ତୁ, ମୋର ଜମାରୁ ବି ଫାଟିନି, କେତେ ସୁନ୍ଦର ହେଇଛି। ଏବେ ଚାଲନ୍ତୁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଗୋଟି ଗୋଟି କରି ମୁଁ ସବୁଯାକ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଦେଖନ୍ତୁ, ଏଠି ମୋର ଛେନା ଫ୍ରାଏ ରେଡ଼ି ହେଇଗଲାଣି। କିଛି ବି ମୋର ଫାଟିନି ଆଉ ବହୁତ ବଢ଼ିଆ ହେଇଛି। ସବୁଯାକ ମୁଁ କାଢ଼ି ନେଇଗଲି। ପାଖାପାଖି ମୋର ଏଇଠି ଛେନା ଫ୍ରାଏ ରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପକୁ ଯିବା। ଏଠି ମୋର ପାଖାପାଖି 1 ଲିଟର କ୍ଷୀରରେ 25ଟା ଛେନା ହେଇଛି। ଦେଖନ୍ତୁ, ମୁଁ ଏଠି ସବୁଯାକ ଛେନାକୁ ଭଲ ଭାବରେ ଫ୍ରାଏ କରି ନେଉଛି। ଛେନା ତରକାରୀ କାହାକୁ କାହାକୁ ଭଲ ଲାଗେ, କମେଣ୍ଟ କରି ନିହାତି ଜଣେଇବେ। ଦେଖନ୍ତୁ, ଏଠି ମୋର ଛେନା ଫ୍ରାଏ ରେଡ଼ି ହେଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର ହେଇଛି, କିଛି ବି ଫାଟିନି ଆଉ ସବୁଯାକ ବରା ମୋର ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ଏଠି ବି ମୋର ଛେନା ଫ୍ରାଏ ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଆକୁ ମଧ୍ୟ ଆମେ ଗୋଟେ ପ୍ଲେଟକୁ କାଢ଼ି ନେବା। ତେଲକୁ ଭଲ ଭାବରେ ନିଗାରି ନେବା। ଦେଖନ୍ତୁ, ମୁଁ ଗୋଟେ ପ୍ଲେଟକୁ କାଢ଼ି ନେଇଛି। ଏଠି ମୋର ସବୁଯାକ ଛେନା ଫ୍ରାଏ ହେଇଯାଇଛି। ଏବେ ଚାଲନ୍ତୁ ଆକୁ ଆମେ ଦେଖନ୍ତୁ ଗୋଟେ ସାଇଡ଼କୁ ରଖିନେବା। ଏବେ ପୁଣି ସେଇ ଯେଉଁ କଡ଼େଇରେ ଆମେ ଛେନାକୁ ଫ୍ରାଏ କରିଥିଲେ, ସେଇଥିରେ ତେଲ ମୋର ବଳିଯାଇଛି। ଏଇ କଡ଼େଇରେ ଆମେ କ'ଣ କରିବା ନା, କାଟିକି ରଖିଥିବା ଆଳୁକୁ ପକାଇ ନେବା। ଆଳୁକୁ ଆମେ ଭଲ ଭାବରେ ଭାଜି ନେବା 5ରୁ 10 ମିନିଟ୍ ଯାଏଁ। ଦେଖନ୍ତୁ, ମୁଁ ଏଠି ସେଇ ତେଲରେ ଆଳୁକୁ ଭାଜି ନେଉଛି। ଏଠି ମୋର ଆଳୁଟି ପାଖାପାଖି 50% ଭାଜି ହେଇଗଲାଣି। ତାକୁ ଆଉ 2ରୁ 3 ମିନିଟ୍ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଏଠି ମୁଁ ଆଳୁକୁ 2ରୁ 3 ମିନିଟ୍ ଭଲ ଭାବରେ ଭାଜି ନେଲି। ଏବେ ଚାଲନ୍ତୁ ଆଳୁକୁ ଆଉ ଗୋଟେ ପ୍ଲେଟକୁ କାଢ଼ି ନେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ମୋର ଏଠି ଆଳୁଟି ଭଲ ଭାବରେ ଭାଜି ହେଇଯାଇଛି ଆଉ ତାକୁ ମୁଁ ଆଉ ଗୋଟେ ପ୍ଲେଟକୁ କାଢ଼ି ନେଇଛି। ଏବେ ଚାଲନ୍ତୁ ଆକୁ ଆମେ ଗୋଟେ ସାଇଡ଼ରେ ରଖିନେବା। ଏଠି ମୋର ଛେନାର ବରା ଆଉ ଆଳୁ ଭଜା ରେଡ଼ି ହେଇଯାଇଛି। ଏହି ସମୟରେ ଚାଲନ୍ତୁ ଆମେ ଗୋଟେ ମସଲା ବନେଇ ନେବା। ଦେଖନ୍ତୁ, ମୁଁ ଏଠି ଖଣ୍ଡେ ଅଦା, କିଛି ରସୁଣ, କିଛି ଶୁଖିଲା ଲଙ୍କା ଆଉ ଗୋଟେ ପିଆଜକୁ ଭଲ ଭାବରେ କାଟି ନେଇଛି। ଏଠି ମୁଁ ଗୋଟେ ମିକ୍ସଚର ଜାର୍ରେ ଗୋଟେ ପେଷ୍ଟ ବନେଇବା। ଦେଖନ୍ତୁ, ମୁଁ ପ୍ରଥମେ ପିଆଜ ଦେଇଦେଲି, ତାପରେ କିଛି ରସୁଣ ଦେଲି, ତାପରେ ଅଦାକୁ ପକାଇ ନେଇଛି, ତାପରେ ମୁଁ କିଛି ଶୁଖିଲା ଲଙ୍କାକୁ ଦେଇଦେଇଛି ଆଉ ଗୋଟେ କପ୍ ପାଣି ଦେଇକି ତାକୁ ଆମେ ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଏଠି ମୁଁ ଗୋଟେ ଫାଇନ୍ ପେଷ୍ଟ ବନେଇ ନେଇଛି। ଚାଲନ୍ତୁ ଏଇ ପେଷ୍ଟକୁ ଆମେ ଗୋଟେ ପ୍ଲେଟକୁ କାଢ଼ି ନେବା। ଦେଖନ୍ତୁ, ମୁଁ ଏଠି ଗୋଟେ ପ୍ଲେଟକୁ କାଢ଼ି ନେଇଛି। ଏବେ ଚାଲନ୍ତୁ, ମୁଁ ଗୋଟେ ଟମାଟୋ କାଟିକି ରଖିଛି, ସେଇ ଟମାଟୋକୁ ଗୋଟେ ପେଷ୍ଟ ବନେଇ ନେବା। ସେଇ ମସଲା ଜାରରେ ମୁଁ ସେଇ ଟମାଟୋକୁ ପକେଇ ନେଲି। ସବୁ ଟମାଟୋକୁ ପକେଇକି ଚାଲନ୍ତୁ ଗୋଟେ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଏଠି ଟମାଟୋ ପେଷ୍ଟ ମଧ୍ୟ ରେଡ଼ି ହେଇଗଲାଣି। ଚାଲନ୍ତୁ ଆକୁ ମଧ୍ୟ ଗୋଟେ ପ୍ଲେଟକୁ କାଢ଼ି ନେବା। ଏଠି ମୋର ସବୁ ମସଲା ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ତରକାରୀ ବନେଇବା। ଏଠି ମୁଁ ଗୋଟେ ଗ୍ୟାସରେ କଡ଼େଇ ବସେଇ ନେଇଛି। କଡ଼େଇରେ ମୁଁ 2ରୁ 3 ଚାମଚ ତେଲ ପକାଇ ନେଇଛି। ତେଲ ପକାଇ ସାରିବା ପରେ, ତେଲ ଗରମ ହେଇଯିବା ପରେ ମୁଁ ଏଥିରେ ହାଫ୍ ଚାମଚ ଚିନି ପକାଇ ଦେଇଛି। ଚିନିରେ ତରକାରୀର କଲର୍ ବହୁତ ବଢ଼ିଆ ଆସିଥାଏ। ଏଠି ମୁଁ ଗୋଟେ ତେଜପତ୍ରକୁ ଟୁକୁଡ଼ା କରି ପକାଇ ନେଇଛି। ଏଥିରେ ମସଲା ଯେଉଁ ବାଟିକି ରଖିଥିଲି, ତାକୁ ମଧ୍ୟ ପକାଇ ନେଲି। ଚାଲନ୍ତୁ ତାକୁ ଆମେ ଭଲ ଭାବରେ ଗୋଳେଇ ନେବା। ମସଲାକୁ ଆମେ 5ରୁ 10 ମିନିଟ୍ ଭଲ ଭାବରେ କଷି ନେବା। ଦେଖନ୍ତୁ, ଏଠି ମୋର 5ରୁ 10 ମିନିଟ୍ ହେଇଗଲାଣି।
ମସଲାଟି ବି ମଧ୍ୟ ମୋର ଭଲ ଭାବରେ କଷି ହେଇଗଲାଣି। ଚାଲନ୍ତୁ, ଏଠି ମୁଁ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇ ନେଲି, ହାଫ୍ ଚାମଚ ଲୁଣ ପକାଇ ନେଲି, କାହିଁକିନା ମୁଁ ବରାରେ ଲୁଣ ଅଲରେଡ଼ି ପକାଇଥିଲି। ସେଇ ହିସାବରେ ଆପଣ ଲୁଣ ଆଡ଼୍ କରିବେ, ନହେଲେ ତରକାରୀ ଲୁଣିଆ ହେଇଯିବ। ଦେଖନ୍ତୁ, ଏଠି ମୋର ମସଲାଟି ଭଲ ଭାବରେ କଷି ହେଇଯାଇଛି। ତାପରେ ମୁଁ ଏଇଠି ବାଟିକି ରଖିଥିବା ପେଷ୍ଟକୁ ପକାଇ ନେଲି। ଦେଖନ୍ତୁ, ପେଷ୍ଟକୁ ପକାଇକି ମସଲାକୁ ଆମେ ଭଲ ଭାବରେ ଗୋଳେଇ ନେବା ଆଉ 5ରୁ 10 ମିନିଟ୍ କଷି ହେଇଯିବା। ଏଇଠି ଆମର 5ରୁ 10 ମିନିଟ୍ କଷି ହେଇଯାଇଛି। ଏହି ସମୟରେ ମୁଁ ଭାଜିକି ରଖିଥିବା ଆଳୁକୁ ପକାଇ ନେଲି। ଚାଲନ୍ତୁ, ମସଲାରେ ଆଳୁକୁ ଆମେ ଭଲ ଭାବରେ କଷି ନେବା। ଏହି ସମୟରେ ମୁଁ ଗୋଟେ କପ୍ ପାଣି ମଧ୍ୟ ପକାଇ ନେଲି, କାହିଁକିନା ମସଲାଟି ମୋର ଶୁଖି ଯାଇଥିଲା। ଦେଖନ୍ତୁ, ମସଲାରେ ପାଣି ଦେଇକି ମୁଁ ତାକୁ ଭଲ ଭାବରେ ଗୋଳେଇ ନେଲି। ଗୋଳେଇ ସାରିବା ପରେ ଏଠି ମୋର ମସଲା କଷି ହେଇଗଲାଣି। ଏବେ ଚାଲନ୍ତୁ, ଆମ ଗ୍ରେଭି ପାଇଁ ପାଣି ଦେବା। ମୁଁ ଏଠି ଗୋଟେ କପ୍ ପାଣି ଦେଇଛି। ପାଣି ଦେଇକି ଆମେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ ସାଙ୍ଗମାନେ, ଏଠି ମୋର ତରକାରୀଟି ଫୁଟି ଯାଇଛି। ଆଳୁ ମଧ୍ୟ ଏଠି ମୋର ସିଝିଗଲାଣି। ଆମେ ଏକୁ 5ରୁ 10 ମିନିଟ୍ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଏବେ କ'ଣ କରିବା ନା, ଯେଉଁ ଆମେ ଫ୍ରାଏ କରିକି ରଖିଥିଲେ ଛେନା, ତାକୁ ପକାଇ ନେବା। ଦେଖନ୍ତୁ, ମୁଁ ଏଠି ଛେନାର ବରା ସବୁ ପକାଇ ନେଲି। ଆମେ ଏବେ ଫୁଟିବା ପାଇଁ ଆଉ 15 ମିନିଟ୍ ଛାଡ଼ିଦେବା। ଭଲ ଭାବରେ ଗୋଳେଇ ନେବା ମସଲାରେ। ତରକାରୀଟି ଫୁଟିଲେ ଆମର ଯେଉଁ ଛେନାର ବରା ବନେଇଥିଲେ, ତା ଭିତରକୁ ଯଦି ମସଲାଟି ଯାଏ ନା, ତରକାରୀ ଖାଇବାକୁ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ଏଠି ମୋର ଛେନା ଆଳୁ ତରକାରୀ ରେଡ଼ି ହେଇଗଲା। ଦେଖନ୍ତୁ, ତରକାରୀର କଲର୍ କେତେ ସୁନ୍ଦର ଦେଖାଯାଉଛି। ଗୋଟେ ବି ଛେନା ଭାଙ୍ଗିନି, ସବୁ ଗୋଟା ଗୋଟା ଅଛି। ତରକାରୀ ଥରେ ଛେନା ତରକାରୀ ମୋ ଷ୍ଟାଇଲରେ ବନାନ୍ତୁ, ଖାଆନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଆସିବି ଆପଣମାନଙ୍କ ପାଇଁ ନେଇକି ଆଉ ଏକ ସୁନ୍ଦର ନୂଆ ରେସିପି ନେଇକି।